ସମସ୍ତେ ଏଇଠି? କିଛି ମିଟିଂ ଚାଲିଛି ନା କ'ଣ? କ'ଣ ହେଇଛି?
ହଁ ମାମା, ମୁଁ ଫେରି ଆସିଛି। ସ୍ୱପ୍ନ, ତୁମେ ଜାଣିବା ପାଇଁ ଚାହୁଁଥିଲ ନା ଯେ ମୁଁ କୋଉଠି ଥିଲି? ଏବେ ସେଇ କଥା ଏଇ ବିକ୍ରାନ୍ତ ମାମାକୁ ପଚାର, କାହିଁକିନା ସେ ଭଲ ଭାବରେ ଜାଣିଛନ୍ତି ଯେ ଏକ୍ଜାକ୍ଟଲି ମୁଁ କୋଉ ଜାଗାରେ ଥିଲି ଆଉ କୋଉଠି ଥିଲି।
ତୁ କୋଉଠି ଥିଲୁ ସେ କଥା ବିକୁ କେମିତି ଜାଣିବ? ସେ କେମିତି କହିବ ତୁ କୋଉଠି ଥିଲୁ ବୋଲି?
ତାହେଲେ କ'ଣ ଆପଣ ଜାଣନ୍ତି?
ପିୟୁଷ ଏମିତି କାହିଁକି କହୁଛି? ସେ ଗାୟବ ହେବା ପଛରେ ଏଇମାନଙ୍କର ହାତ ଥିଲା ନା କ'ଣ?
ଆକ୍ଚୁଆଲି ବିକଟଳ ମାନେ ବିକ୍ରାନ୍ତ ମାମା, ମୁଁ ତମ ସାଙ୍ଗକୁ ଦେଖା କରିବାକୁ ଯାଇଥିଲି। ସେ ତୁମକୁ କିଛି କହିବନି ନା କ'ଣ? କହିବ ନା?
ପିୟୁଷ, ଏସବୁ କ'ଣ ହଉଛି ଟିକେ ସଫା ସଫା କହିବୁ କି?
ଦିଦି, ମୁଁ ଯୋଉ ଡିଲ୍ କ୍ରାକ୍ କରିବା ପାଇଁ ଯାଇଥିଲି, ସିଏ ମୋତେ କହିଲା ଏ ବିକଟଳ ମାନେ ଆମ ବିକୁ ମାମୁକୁ ସେ ଭଲ ଭାବରେ ଜାଣେ। କିନ୍ତୁ ଏମିତି ଗଡ଼ବଡ଼ ହେଲା ଯେ ମୁଁ ତା ପାଖରେ ପହଞ୍ଚି ପାରିଲିନି। ଯାଉ ଯାଉ ମୋର ଆକ୍ସିଡେଣ୍ଟ ହେଇଗଲା, ସିଧା ହୋସ୍ ଆସିଲା ହସ୍ପିଟାଲରେ। ଆଉ ମୋର ସେ ଆକ୍ସିଡେଣ୍ଟଟା କେମିତି ହେଲା ସେଟା ବି ମୋର ମନେ ନାହିଁ। ମାମା, ତୁମେ ତୁମ ସାଙ୍ଗକୁ କହିଦେବ ମୁଁ ଏକଦମ ଠିକ୍ ଅଛି, ଆମେ ଆଉ କେବେ ଡିଲ୍ କରିବା। ହଁ।
ପିୟୁଷ ନିଶ୍ଚୟ କିଛି ଜାଣିଛି, କିନ୍ତୁ ସେ ପରିଷ୍କାର ଭାବେ କିଛି ବି କହୁନି।
ଆଚ୍ଛା, ଆପଣମାନେ କୁଆଡ଼େ ଯାଇଥିଲେ? କିଛି ନୂଆ ଚକ୍ରବ୍ୟୁହ ଆରମ୍ଭ କରୁନ ତ?